ଏଇ ଝିଲି, ସେ କ'ଣ କହିଲା? ସବୁ ଠିକ୍ ଅଛି ନା?
କଥା କ'ଣ କି, ତମ ବାହାଘର କଥା ପଡ଼ିଥିଲା, ସେଇ କଥା ଟିଙ୍ଗା ବାବୁ କହୁଥିଲେ। ନାଇଁ ମାନେ ତମ ବାହାଘରରେ ସେ କୋଉ ଡ୍ରେସ୍ ପିନ୍ଧିବେ? ଏଲି ଦିଦିଙ୍କ ବାହାଘର ମାନେ ବହୁତ ସାରା ଡ୍ରେସ୍, ବହୁତ ନାଚ ଗୀତ, ସେଇ ବିଷୟରେ ହିଁ କହୁଥିଲେ। ସତରେ ଭାଇ ଏଇ କଥା କହିଲା? ହଁ। ଆରେ ନାଚ ନା ନାଚ। ହଠାତ୍ କାହିଁକି ସେ ଛଦ୍ମବେଶ ନେବେ ବୋଲି କହିଲେ? ଓ ଏ ଟିଙ୍ଗା ବାବୁ କ'ଣ କରୁଛନ୍ତି କେଜାଣି? ଗଣପତି ବାବା, କିଛି ଅସୁବିଧା ହବନି ତ?
वड़कम अन्ना, वड़कम वड़कम अन्ना, बहुत अच्छे लग रहे हो अन्ना, बहुत अच्छे बहुत अच्छे।
क्या चाहिए बोलिए?
हाँ हाँ, पहले काम की बात अन्ना, मेरे को ना फूड कलर चाहिए ना, फूड कलर है ना?
फूड कलर अब कहाँ मिलेगा, सब तो बंद हो गया है।
ओह, क्या बंद हो गया है? ओहो, ये तो बड़ा प्रॉब्लम हो गया ना। मैं ना बहुत दूर से आया था, ये जो एडवांस लेके आया था मैं। अब क्या करूँ ना, लौट जाऊं?
नहीं नहीं, रुकिए, हम देखते हैं वैसा कौन सा कलर चाहिए।
ना मेरे को ग्रीन कलर GR75।
GR75?
हाँ।
आइसक्रीम के लिए चाहिए था ना, देता हूँ।
नहीं नहीं, रुकिए मुन्ना भाई, थोड़ा इधर आइए ना। मुन्ना भाई, GR75 का जार्किन और नहीं है, सिर्फ एक ही है।
सिर्फ एक?
हाँ, संतोष सतपथी ले गया था ना।
ओह, वो सुन लेंगे।
हाँ, ତୁମେ ଓଡ଼ିଆରେ କଥା ହୁଅ, ସେ କିଛି ବୁଝିପାରିବେନି। ଆଜିକାଲି ତମେ ତ ସବୁ ଓଡ଼ିଆ ବୁଝିପାରୁଛ, କହିପାରୁଛ ନା। ହଁ, କ'ଣ କହୁଥିଲି କି, ଯେଉଁ ସନ୍ତୋଷ ଶତପଥୀ ଓଡ଼ିଶାରୁ ଆସିଥିଲା, ସେ ସବୁ ଜାର୍କିନ୍ ନେଇ ଚାଲିଗଲା।
कहा ना कहले? संतोष सतपथी।
देखिए, आप कल या परसों आइए, आपको सब माल मिल जाएगा, एकदम पक्का।
हाँ अन्ना, वो सब तो ठीक है, लेकिन आप मुझे एक बात बताइए, आप दोनों जिसके बारे में बात कर रहे थे, संतोष सतपथी करके, वो क्या रेगुलरली यहाँ पे फूड कलर लेने आता है क्या? मतलब आखिरी बार कब आया था वो?
हम लोग ओडिया में बात कर रहे थे, इसका मतलब आप उड़िया समझते हैं? आप कौन हो? आप कौन हो? कौन हो आप? कौन हो आप? अरे बताइए ना, कौन हो आप?
कहा ना कहले? संतोष सतपथी। संतोष सतपथी पीसांकर ड्राइवर ना? कोलकाता तो कहिथिले, ଆଉ ପିସା ତ କୋଲକାତାରେ ରୁହନ୍ତି।
ନା ନା ନା, ଆଉ ବି ବହୁତ ସନ୍ତୋଷ ଶତପଥୀ ଥିବେ, କିନ୍ତୁ ମୋତେ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। Fast, very fast.
Oh shit.
Hello,
Hello, ହଁ ସନ୍ତୋଷ ସାର୍, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମ।
କ'ଣ ହେଇଛି?
ହ୍ୟାଲୋ ସନ୍ତୋଷ ସାର୍, ମୁଁ ଅଖିଳ କହୁଥିଲି। ହଁ, ଜଣେ ଆନା ଆସିଥିଲେ, ସେ GR 75 ନେବା ପାଇଁ କହୁଥିଲେ, ଆଉ ଆପଣଙ୍କ ବିଷୟରେ ବି ପଚାରୁଥିଲେ। ହଁ, ଆମେ ଜାଣିନଥିଲୁ, ଆମେ ଓଡ଼ିଆରେ କଥା ହେଉଥିଲୁ, ହେଲେ କେମିତି କେଜାଣି ସେ ବୁଝିଗଲେ। ହୁଏତ ସେ ବେଶ ବଦଳେଇ ଆସିଥାଇପାରନ୍ତି। ଆଚ୍ଛା ସନ୍ତୋଷ ସାର୍, ସକାଳେ ଜଣେ ଓଡ଼ିଆ ଲୋକ ଆସିଥିଲେ ଆଉ ସେ କହୁଥିଲେ ସେ କୋଲକାତାରୁ ଆସିଛନ୍ତି। ଆପଣଙ୍କୁ ଏବେ ସତର୍କ ହେବାକୁ ପଡ଼ିବ। ଆଚ୍ଛା, ଆପଣଙ୍କ ସାର୍ ଏବେ କେଉଁଠି ଅଛନ୍ତି? ଓଡ଼ିଶାରେ?
ହଁ ଅଖିଳ, ମୁଁ ସାର୍ଙ୍କୁ ଏ କଥା ଜଣାଉଛି।
ଠିକ୍ ଅଛି।
ଶୁଣ ସନ୍ତୋଷ, ସେ କ'ଣ ଜାଣିଛି ପତା ଲଗେଇ ମୋତେ ଖବର ଦେ। ସିଧୁ ବହୁତ ଇଣ୍ଟେଲିଜେଣ୍ଟ ପିଲା।
ହଁ ସାର୍, ମୁଁ ଖବର ନେଇ ଆପଣଙ୍କୁ ଜଣାଉଛି।
ହଉ, ତୁ ଏବେ ଫୋନ୍ ରଖ।
What happened, uncle? କିଛି ଗଡ଼ବଡ଼ ହେଇଛି କି?
ଆମ ମନ ଭିତରେ ଯେଉଁ ଡାଉଟ୍ ଅଛି ତାକୁ ତ ଦୂର କରିବାକୁ ପଡ଼ିବ ନା। କିନ୍ତୁ ଏଥିରେ ଆଉ ଜଣେ କିଏ ଲୁଚିକି ଅଛି ଝିଲି। I need to see this.
ସବୁ ଗଡ଼ବଡ଼ ହେଇଛି ଉମି, ସବୁ ଗଡ଼ବଡ଼ ହେଇଛି। ତମେ ତ କହୁଥିଲ ତମେ ସିଧୁକୁ ସମ୍ଭାଳିବ। ମୁଁ ତମକୁ କହିନଥିଲି ସିଧୁକୁ କ'ଣ ଗୋଟେ କ୍ଲୁ ମିଳିଯାଇଛି, ଯୋଉ କଥା ସେ ଝିଲି କହୁଥିଲା। ଇଏ ତମେ ସମ୍ଭାଳିଛ।
ଅଙ୍କଲ, ଟିକେ ରିଲାକ୍ସ ହୁଅନ୍ତୁ। କ'ଣ ହେଇଛି ମୋତେ ଟିକେ କ୍ଲିୟର କରି କହିବେ କି?
ଓ ଡ୍ରାଇଭର ସନ୍ତୋଷ ମୋତେ ଫୋନ୍ କରିଥିଲା।
କ'ଣ କହିଲା?
AI ଏଣ୍ଟରପ୍ରାଇଜରୁ ରଙ୍ଗ ଆଣି ଆମେ ଯେଉଁ ସିଧୁର କିଚେନକୁ ଯାଇଥିଲେ, ସେ ଯାଇ ସେଠିକି ପହଞ୍ଚାଇଛି ଆଉ ପଚାରୁଛି ସେ ସନ୍ତୋଷ କିଏ, ତା ପୁଣି ଗୋଟେ ସାଉଥ ଇଣ୍ଡିଆନ୍ ଆନା ଗେଟଅପରେ। ଗାଡ଼ି ନମ୍ବର କାହାର ଜାଣିଛ? ବଡ଼ ଭାଇଙ୍କର, ମାନେ ସମରେଶ ମହାପାତ୍ରଙ୍କର।
କ'ଣ?
ତା ମାନେ ସିଧୁ ଯାଇ AI ଏଣ୍ଟରପ୍ରାଇଜରେ ପହଞ୍ଚିଗଲାଣି। ତମେ କହୁଛ ମୁଁ ସିଧୁକୁ ସମ୍ଭାଳିବି?
ସିଟ୍ ଯାଇକି ଏଆର୍ ଏଣ୍ଟରପ୍ରାଇଜେସ୍ ପହଞ୍ଚିଗଲାଣି? God, no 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 no, means ଆମର ଏତେ ବଢ଼ିଆ ପ୍ଲାନ୍ ଥିଲା, ଫିର୍ ବି ସେ ସେଠି ଯାଇକି ପହଞ୍ଚିଗଲା। ଅଙ୍କଲ, ଆପଣ ଏତେ ସହଜ କାମଟା ବି ଠିକ୍ ସେ କରିପାରିଲେନି। ମୁଁ ଏକଦମ ସିଓର ଆପଣ ସେଇଠି ନିଶ୍ଚୟ କିଛି ନା କିଛି କ୍ଲୁ ଛାଡ଼ିକି ଆସିଥିବେ।
ବେକାର କଥା କୁହନି, ମୁଁ କୌଣସି କ୍ଲୁ ବି ଛାଡ଼ିନି। ଯେତେବେଳେ ସେ women of the year award ନେଇ ଘରକୁ ଫେରିଲା, ଠିକ୍ ସେତିକି ବେଳେ ମୁଁ ଝିଲିର ଆକ୍ସେସ୍ କାର୍ଡ଼ ନେଲି। କାର୍ଡ଼ଟା କୋଉଠି ମିଳିବ, କୋଉଠି ଥାଇପାରେ? I think କବୋର୍ଡ଼ରେ ଥାଇପାରେ। Good, very good.
ଆରେ ମୁଁ ତ ସେଇଆ ହିଁ କହୁଛି, ଆପଣ ସେଇଠି ନିଶ୍ଚୟ କିଛି ନା କିଛି କ୍ଲୁ ଛାଡ଼ିକି ଆସିଛନ୍ତି।
ମୁଁ କିଛି ବି କ୍ଲୁ ଛାଡ଼ିନି। ମୁଁ ତ ଆକ୍ସେସ୍ କାର୍ଡ଼ ନେଇ ସିଧା ଛାତ ଉପରକୁ ଚାଲିଗଲି। ତଳେ ସନ୍ତୋଷ ଛିଡ଼ା ହେଇଥିଲା। ମୁଁ କାର୍ଡ଼କୁ ଉପରୁ ସିଧା ତଳକୁ ଫୋପାଡ଼ି ଦେଲି।
ଆକ୍ସେସ୍ କାର୍ଡ଼କୁ ୟୁଜ୍ କରି ହେଲ୍ଦି କିଚେନ୍ର ମିଠାର ରଙ୍ଗ ଚେଞ୍ଜ କରିଦିଆଗଲା। ତାପରେ ମୁଁ ଇନଭାଇଟେସନର ବାହାନା କରି ସେଠୁ ଚାଲି ଆସିଲି ଓ ସେଇଠି ମୋତେ ସନ୍ତୋଷ କାର୍ଡ଼ ଦେଲା। ତାପରେ ମୁଁ କାର୍ଡ଼ ନେଇ ସିଧା ଛାତ ଉପରକୁ ଚାଲିଗଲି। ଦେଖିଲି ସିଧୁ ରୁମ୍ରେ କେହି ବି ନାହାନ୍ତି, କିନ୍ତୁ କାର୍ଡ଼ ରଖିବା ସମୟରେ ସିଧୁ କହୁଥିଲା ମୁଁ ଗିଟାର ନେଇକି ଆସୁଛି।
ହଁ, ମୁଁ ଭିତରୁ ଗିଟାର ନେଇ ଆସୁଛି।
ମୁଁ କିଛି ଉପାୟ ନ ପାଇ ଗଣପତି ବାବୁଙ୍କ ପାଖରେ ସେ ଆକ୍ସେସ୍ କାର୍ଡ଼କୁ ରଖିଦେଲି। ନା, ମୁଁ କିଛି ବି ପ୍ରୋବ୍ଲେମ୍ କରିନି। ତମ କାମ ତମେ ଠିକ୍ରେ କର। ତମେ ଯେମିତି ହେଲେ ସିଧୁକୁ ଅଟକାଅ। ସିଏ ଯଦି ଜାଣିଯିବ ୟା ପଛରେ ମୋ ହାତ ଅଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏକ୍ସିଲେଣ୍ଟ ଅଙ୍କଲ, ଆପଣ ଟଙ୍କା ନେଇଯିବେ ଆଉ ରିସ୍କ ବି ନେବେନି? ହଁ, ଏମିତି କ'ଣ କେବେ ହୁଏ ଅଙ୍କଲ? ୱେଲ୍, ଓକେ ଫାଇନ୍, ଏବେ ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ, ଆଉ ଫାଲତୁରେ ଏମିତି ଟେନସନ୍ ନେଇକି ରିସ୍କ ବଢ଼ାନ୍ତୁନି, ବୁଝିଲେ?
ସନ୍ତୋଷ ଶତପଥୀ ମନେ ଅଛି ନା?
ହଁ, ପିଇସାଙ୍କର ଡ୍ରାଇଭର ନା?
ସନ୍ତୋଷ ଶତପଥୀ? ମୋତେ ଯେତେ ଜଲ୍ଦି ସମ୍ଭବ ସନ୍ତୋଷ ଶତପଥୀ ପାଖରେ ପହଞ୍ଚିବାକୁ ପଡ଼ିବ। ସେ କ'ଣ ସିରିୟସଲି ପିସାଙ୍କର ଡ୍ରାଇଭର? ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ ପିସା ଏସବୁ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି ବୋଲି। ନା ନା ନା, ମୁଁ ବୋଧେ ଟିକେ ଅଧିକା ଭାବି ଦଉଛି। ପିସା ସିରିୟସଲି ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି? ଜେଜେ, ଜେଜେମା, ପିସିମା, ରାଜୀବ ଭାଇ ଏମାନେ ସବୁ ଟଲରେଟ୍ କରିପାରିବେ ତ? ନାଇଁ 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 ନାଇଁ, ପିସା ଏସବୁରେ ଇନଭଲ୍ଭ ହେଇପାରିବେନି। ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଓମି ଅଗରୱାଲ ପିସାଙ୍କୁ ଫସେଇ ଦେଇନି ତ? ହଁ, ଅଗରୱାଲଙ୍କର ତ ଆଗରୁ ହିଷ୍ଟ୍ରି ଅଛି ନା। ପ୍ରଥମରୁ ସେମାନେ ସନ୍ଦୀପ ଆଉ ଟିନାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଓ ଗଡ୍, ମୁଁ ପାଗଳ ହେଇଛି। କିଛି ଗୋଟେ ବଡ଼ ପ୍ଲଟିଂ ନିଶ୍ଚୟ ଚାଲିଛି। ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି କହି ବି ପାରିବିନି। ବଡ଼ ସେନ୍ସିଟିଭ ଇସ୍ୟୁ। ସିରିୟସଲି ପିସା ନାଇଁ, ଏ କନ୍ସପିରେସି ପଛରେ କିଏ ଅଛି ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଏସବୁ କନ୍ସପିରେସି କିଏ କରିଛି ମୋତେ ଖୋଜିବା ପାଇଁ ବୋଧେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇ ଭିତରେ ମୋ ଉପରେ କିଏ ନଜର ବି ରଖିପାରେ, ମୋତେ କିଏ ଫଲୋ ବି କରିପାରେ, ଆଉ ମୋ ଫୋନ୍ ଟ୍ୟାପ୍ ବି କରିପାରେ। ମୁଁ ଝିଲିଙ୍କୁ ବି ଫୋନ୍ କରିପାରିବିନି। Damn it!
ଏବେ କିଏ ପୁଣି ଫୋନ୍ କଲା? ଓହୋ, ଏବେ ମନେ ପଡ଼ିଲା। ଯା, ମୁଁ ଫୋନ୍ ଉଠେଇଦେ। ନା ନା ଝିଲି, ତୁ ଏମିତି କହନି। ତୁ ବି ତ ତାଙ୍କୁ ଫୋନ୍ କରୁଥିଲୁ ନା? ହ୍ୟାଲୋ ସିଡି ବୟ, କେମିତି ଅଛ? ତମେ ଝିଲିକୁ ମିସ୍ କରୁଛ କି ନାହିଁ?
ତମର ବହୁତ କନଫିଡେନ୍ସ ବଢ଼ିଗଲାଣି। ତ ଟିଙ୍ଗା ବାବୁ ସବୁବେଳେ ଝିଲି ରାଣୀଙ୍କ ସ୍ୱପ୍ନ ହିଁ ଦେଖୁଥିବ ନା କ'ଣ?
ହଁ, ଝିଲି ତ ସେଇ କଥା ହିଁ ଭାବୁଥିଲା। ତମେ ମୋ କଥା ଟିକେ ବେଶୀ ଭାବୁଛ ନା?
ଝିଲି ଟିକେ ବେଶୀ ହେଇଯାଉନି? ଆକ୍ଚୁଆଲି ତମେ ଠିକ୍ କହିଛ, ବିଲକୁଲ ଠିକ୍ କହିଛ। ମୁଁ ତମକୁ ବହୁତ ମିସ୍ କରୁଛି ଝିଲି। ମୁଁ ଭାବୁଥିଲି ତମେ ଏଇଠି ଥିଲେ ବହୁତ ଭଲ ହେଇଥାନ୍ତା, ମାନେ ସବୁକିଛି ମୋ ପାଇଁ ଇଜି ହେଇଥାନ୍ତା।
ଶୁଣ, ତମ ତଣ୍ଟି କାହିଁକି ଏମିତି ଲାଗୁଛି? କ'ଣ ହେଇଛି? କିଛି ହେଇଛି କି? ଶୁଣ, ଗୁଣ୍ଡାଗିରି କରିବା କିଛି ଦରକାର ନାହିଁ। ଚୁପଚାପ ସିଧା ଘରକୁ ଚାଲି ଆସ।
ଆରେ ରୁହ ରୁହ ଝିଲି, ଟିକେ ରୁହ, ସେମିତି କ'ଣ ହୁଏ? ଆଚ୍ଛା ଝିଲି, ମୋର ନା ତମ ସାଙ୍ଗରେ ବହୁତ କଥା ସେୟାର କରିବାର ଅଛି। ମୁଁ ଏବେ ଯାହା ବି କହିବି ନା, ଟିକେ ମନ ଦେଇକି ଶୁଣ, ଓକେ?
କ'ଣ କହିବ ତମେ? ତମେ ଆଗେ କେବେ ଫେରୁଛ ସେ କଥା ମତେ କୁହ।
ଝିଲି, ଏଇଠି ନା ମୋତେ ବହୁତ ବଡ଼ କ୍ଲୁ ମିଳିଛି, ଯେଉଁଟାକି ସେ ସିକ୍ରେଟକୁ ସଲ୍ଭ କରିବାରେ ସାହାଯ୍ୟ କରିବ ମୋତେ। କିନ୍ତୁ ସେ ଯାଏଁ ମୋତେ ବାହାରେ ରହିବାକୁ ପଡ଼ିବ। ଶୁଣ ଝିଲି, ମୁଁ ଏବେ ତମ ସାଙ୍ଗରେ ଯାହା ବି କିଛି ସେୟାର କରିବି ନା, ତମେ କାହାକୁ କିଛି ବି କହିବନି। କିଏ ଯଦି ଟିକେ ବି ଜାଣିବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବୁଝିପାରୁଛ ତମେ? Just between you and me, just promise me, ମୁଁ ଯାହା ବି କହିବି ତମ ମୋ ଭିତରେ ରହିବ, ଓକେ?
ଶୁଣ, ମୁଁ ତମ କଥା ମୋଟେରୁ ବୁଝିପାରୁନି। ତମେ ସଫା ସଫା କୁହ, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ତମର ବୁଝିବା ବି ଦରକାର ନାହିଁ। ମୁଁ ଏବେ ଯାହା ବି କହିବି ତମେ ଟିକେ ଧ୍ୟାନ ଦେଇକି ଶୁଣ ପ୍ଲିଜ୍। ମୋର ଯଦି ଫୋନ୍ ସୁଇଚ୍ ଅଫ୍ ହେଇଯାଏ କି ମୋର କିଛି ହେଇଛି ବୋଲି ତମ ପାଖକୁ ନ୍ୟୁଜ୍ ଆସେ, ତାହେଲେ ତମେ ବିଲକୁଲ ବି ଡରିବନି, ଓକେ? ଆଉ ଝିଲି, ଅନ୍ୟମାନଙ୍କୁ ବି ଚିନ୍ତା କରିବାକୁ ଦବନି, ଓକେ? ଜାଣିଦେବ ଯେ ମୁଁ ଏସବୁ ଯାହା ବି କିଛି କରିଛି ନା, ଡେଲିବରେଟଲି କରିଛି, ମାନେ ଜାଣିଶୁଣି ଲୁଚିଛି। Do you get me?
ତମେ ଏସବୁ କ'ଣ କହୁଛ? ଆମେ ଏସବୁ ଭାବିବା କିଛି ଦରକାର ନାହିଁ। ତମେ ଆଗେ ଘରକୁ ଫେରି ଆସ।
ଦରକାର ଅଛି ଝିଲି, ଜଷ୍ଟ ଟ୍ରଷ୍ଟ ମି, ଦରକାର ଅଛି।
ଶୁଣ, ତମେ ଏସବୁ କିଛି କରନି। ତମେ ମତେ କୁହ, ତମେ କୋଉଠି ଅଛ, କୋଉ ଜାଗାରେ ଅଛ?
ଏ କଥା ଜାଣିକି ତମର କିଛି ଫାଇଦା ହେବନି ଝିଲି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଓକେ? Just trust me. ଏ ରହସ୍ୟ ଜାଣିବା ପାଇଁ ମେ ବି ମୋତେ ଟିକେ ଟାଇମ୍ ଲାଗିପାରେ, ହେଇପାରେ ଗୋଟେ ମାସ କି ଅଧିକା ବି ଲାଗିପାରେ, ହେଇପାରେ ମୋର କିଛି ଖୋଜ ଖବର ବି ନ ମିଳିପାରେ, କିନ୍ତୁ ତମେ ମୋ ପାଇଁ ୱେଟ୍ କରିବ ଝିଲି? କୁହ, ମୋ ପାଇଁ ୱେଟ୍ କରିବ ନା?
କ'ଣ ତମେ ଏସବୁ କ'ଣ କହିବାକୁ ଚାହୁଁଛ? ଶୁଣ, ଝିଲି ବହୁତ ଟେନସନରେ ଅଛି। ତମେ ଯାହା କହିବା କଥା ନା କ୍ଲିଅର କହିଦିଅ।
ମୁଁ ଠିକ୍ ସମୟରେ ଫେରି ଆସିବି ଝିଲି, ଆଉ ସେତେବେଳେ ସବୁ କିଛି କହିବି, କିନ୍ତୁ ସେ ଯାଏ ତମେ ମୋର ଅପେକ୍ଷା କରିବ। ଏ କାମକୁ ପୁରା କରିବା ପାଇଁ ତମେ ତମ ଗଣପତି ବାବାଙ୍କୁ ହେଲ୍ପ ମାଗିବ, ଓକେ? ପ୍ରମିସ୍ ମି ଝିଲି, ତମେ ମୋ ପାଇଁ କେବେ ବି ଅପସେଟ୍ ହେଇକି ରହିବନି। ଘର ଲୋକ ସମସ୍ତଙ୍କୁ ଖୁସିରେ ରଖିବ ତମେ, ସ୍ପେଶାଲି ଜେଜେ ଆଉ ଜେଜେମା। ଯଦି ମୋର ଫେରିବାରେ ଡେରି ହେଇଯାଏ, ତାହେଲେ ଦେଖିବ ଯେମିତି କେହି ବି ଅସ୍ଥିର ହେଇକି ମୋତେ ନ ଖୋଜନ୍ତୁ। ଏ କନ୍ସପିରେସି ଯିଏ କରିଛି ନା ଝିଲି, ମୋତେ ତାକୁ ଖୋଜିକି ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିପାରେ, ତା ଛଡ଼ା ଆଉ କିଛି ବି କରିପାରିବାନି ଆମେ।
ଶୁଣ ନା, ମତେ ଏସବୁ କିଛି ବି ଠିକ ଲାଗୁନି। କ'ଣ କହିଲ ତମେ? ତମର କିଛି ହେଇଗଲେ ମୁଁ ଡରିବିନି, ଚିନ୍ତା କରିବିନି? ଏମିତି ତମର କ'ଣ ହବାର ଖବର ମିଳିବ? କୁହ, କୁହ ମତେ।
ଯଦି ତମକୁ ଖବର ମିଳିବ ଗାଡ଼ି ଆକ୍ସିଡେଣ୍ଟ ହେଇଛି କି ଡେଡ୍ ବଡି ମିଳିଛି, ବିଲକୁଲ ବି ଡରିବନି, ବିଲକୁଲ ବି ଡରିବନି।
କାହିଁକିନା ସିଦ୍ଧାର୍ଥ ମହାପାତ୍ରକୁ ଡ୍ରାମା କରିବାକୁ ପଡ଼ିବ। ଶୁଣ ଝିଲି, ମୁଁ ତମକୁ ଥରେ ଦେଖିବା ପାଇଁ ଚାହୁଁଛି, ମାନେ ଭିଡ଼ିଓ କଲ୍ରେ। ମୁଁ ଏବେ ତମକୁ ଭିଡ଼ିଓ କଲ୍ କରୁଛି, ଓକେ? ଏଇ ରୁଟ୍କୁ ଆସି ମୁଁ ଗୋଟେ କଥା ରିଅଲାଇଜ୍ କଲି ଯେ ତମେ ଆଉ ମୁଁ ଆମେ କେବେ ବି ଅଲଗା ହେଇପାରିବାନି। ଖାଲି ଏଇ ଲାଇଫ୍ ନୁହଁ, ଏଇ ଲାଇଫ୍ ପରର ଲାଇଫ୍ ବି, ବୁଝିଲ?